ମାଛ ଗୁଡ଼ା ଏମିତି ଖେଳୁଥିବାର ଦେଖିଲେ ବହୁତ ଭଲ ଲାଗେ। ଘରେ ମାଛ ରଖିଲେ ଭଲ, ଆଉ ଯଦି ଏମିତି ଖେଳୁଥିବ ନା, ଦେଖିଲେ ମନଟା ବହୁତ ଶାନ୍ତି ଲାଗେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ମାଛ ଗୁଡ଼ା। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ଆଣିଛି। ଆଜିଟା ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମାଛ ଦେଖେଇଲି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଯେ ମୋର ଏଇ ଯେଉଁ ବ୍ଲଗ୍ଟା କେଉଁ ଟପିକ୍ରେ ଆସୁଛି, କ'ଣ ପାଇଁ ମୁଁ ଏ ବ୍ଲଗ୍ କରିଛି। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଜି। କେତେ ଦିନ ହେଲାଣି ମୁଁ ୟୁଟ୍ୟୁବ୍ ଓଡ଼ିଆ ବ୍ଲଗର୍ ଯେଉଁ ଚ୍ୟାନେଲ୍ଟା କେତେ ଦିନ ହେଲା ଷ୍ଟାର୍ଟ କରିଛି, କେତେ ଦିନ ଲାଗିଲା ମନିଟାଇଜିଂ ହେବା ପାଇଁ, ଆଉ ମନିଟାଇଜିଂ ପରେ କେତେ ଦିନ ପରେ ଆଜି ମୋତେ ଫାଷ୍ଟ ପେମେଣ୍ଟ ମିଳିଛି। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଫାଷ୍ଟ ପେମେଣ୍ଟ ପାଇଛି ତ ଏଇ ଯେଉଁ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ଲାଗୁଛି ମୋତେ। ସେ ଯେତେ ଦିନ ବି ଲାଗୁ, କିନ୍ତୁ ଯେହେତୁ ମାନେ ନିଜେ ମେହନତ କରିକି ଯେଉଁ ଜିନିଷଟା ପାଇବା ଆଉ ଅଲଗା ଜଣେ ଦେବା ଭିତରେ ବହୁତ ଫରକ ଅଛି। ତ ୟୁଟ୍ୟୁବରେ କେମିତି ଆସିଲି, କ'ଣ କଲି, ସେସବୁ ଜଣେଇବି, ଆଉ ୟୁଟ୍ୟୁବରେ କେତେ କଷ୍ଟ ସେଇଟା ବି ଜଣେଇବି। ତ ଚାଲନ୍ତୁ, ସେ ଟପିକ୍ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁକି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏମିତିରେ ତ ମୁଁ ଭିଡ଼ିଓ ବହୁତ ଲେଟ୍ରେ ଦେଉଛି। ଆଉ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦେବେ। ତ ମେନ୍ ପଏଣ୍ଟକୁ ଆସିବା। ମାନେ ୟୁଟ୍ୟୁବ୍ ଏଇ ଓଡ଼ିଆ ବ୍ଲଗର୍ଟା ଆକ୍ଚୁଆଲି ମୋର ଆଉ ଗୋଟେ, ମୁଁ ଏଇଟା କହିଥିଲି ବି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଫାଷ୍ଟ ମୁଁ ୟୁଟ୍ୟୁବ୍କୁ ଆସିଥିଲି ହିନ୍ଦୀ ଚ୍ୟାନେଲ୍ରେ, ବର୍ଷା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍, ଯେଉଁଟାକି ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ମୋ ମନରେ ଧାରଣା ଥିଲା ଯେ ୟୁଟ୍ୟୁବ୍ରେ ମାନେ କରୁଛନ୍ତି ଯେମିତି ଫିଲ୍ମରେ କାମ କରନ୍ତି, ଯାତ୍ରା କରନ୍ତି, ସେମିତି ୟୁଟ୍ୟୁବ୍ରେ ସେମାନେ କାମ କରୁଛନ୍ତି, ତାଙ୍କୁ ସବୁ ମାନେ ଟ୍ରେନିଂ ଦିଆହେଉଛି କହିବା ପାଇଁ, ସେମିତି ହିସାବରେ ନେଉଛନ୍ତି ବୋଲି ମୁଁ ମୋର ଧାରଣା ଥିଲା। ମୁଁ କିଛି ଜାଣିନଥିଲି। ଯେତେବେଳେ ଆମର କରୋନା ଷ୍ଟାର୍ଟ ହେଲା, ମୋର ତ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଛି ମୋର ପାର୍ଲର ଅଛି। ଫାଷ୍ଟ ଅପସନ୍ ହେଲା ମୋର ପାର୍ଲର। ତ ଯେତେବେଳେ କରୋନା ଟାଇମ୍ ହେଲା, ସେତେବେଳେ ପାର୍ଲରଟା ବନ୍ଦ ହେଲା କରୋନାରେ। ତ ମୁଁ ସେତେବେଳେ ମୋର ଇଚ୍ଛା ହେଲା ମୁଁ ୟୁଟ୍ୟୁବ୍ କରିବି ବୋଲି। ତ ହଜବେଣ୍ଡକୁ ପଚାରିଲି। ଆମର ହଜବେଣ୍ଡ କ'ଣ ସବୁ କଥାରେ ଆଗେ ମନା କରିଦେବେ। ତ କରିବି କରିବି ବୋଲି, ଷ୍ଟାର୍ଟ କରିବି ବୋଲି ଭାବିକି ପୁଅକୁ କହିଲି, ଚାଲ ବେଟା, ଗୋଟେ ୟୁଟ୍ୟୁବ୍ କରିକି ଗୋଟେ ଭିଡ଼ିଓ ପକାଇବା। ତ ଆମେ ମା ପୁଅ ମିଶିକି ଗୋଟେ କୁକିଂ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓ ଦେଖିଲେ ବି ହସିବେ, ସେଇଟା କିଛି ବି ମାନେ ବାଗ ଢଙ୍ଗର ଯେଉଁ କହନ୍ତିନି ଭିଡ଼ିଓ ନାହିଁ। ତ ଆକ୍ଚୁଆଲି ତାପରେ ମୋର ପୁଅ ଆଉ ହଜବେଣ୍ଡ କହିଲେ ଯେ ହିନ୍ଦୀ କରିବା ପାଇଁ। ସେଥିପାଇଁ ମୋର ଆକ୍ଚୁଆଲି ଓଡ଼ିଆ ଇଚ୍ଛା ଥିଲା, ହିନ୍ଦୀରେ କଲି। ତାପରେ କରି କରିକି କାହାକୁ ବି କହିନଥିଲି, କଲି, ଚ୍ୟାନେଲଟା ଷ୍ଟାର୍ଟ ହେଲା। ସେ ଭିଡ଼ିଓ ଦେଖି ମୁଁ ବହୁତ ହସେ, କିନ୍ତୁ ମୁଁ ଡିଲିଟ୍ କରିନି। ଅଛନ୍ତି ସମସ୍ତେ ଯେତେବେଳେ ଟିକେ ଗ୍ରୋ କରିବେ, ପୁରୁଣା ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି, କିନ୍ତୁ ମୁଁ ଡିଲିଟ୍ କରିନି। କାରଣ ଆମେ ଅ ଶିଖିଲେ ହିଁ ଅରୁ ଅଖ ସବୁ ଶିଖିବା, ଆଉ ଯଦି ଅ ନ ଶିଖିବା ଆଉ ଆମେ ବଡ଼ ୱାର୍ଡ଼ଟା ପଢ଼ିପାରିବାନି ନା, ଆଗକୁ ବଢ଼ିପାରିବାନି। ସେମିତି ଏ ଶିଖିଲେ ହିଁ ଆମେ ଆପେଲ୍ କ'ଣ ଜାଣିପାରିବା, ଆପେଲ୍ ଗୋଟେ ଜିନିଷ ବୋଲି ଅଛି ବୋଲି ତା ସ୍ପେଲିଂ ଲେଖି ଜାଣିପାରିବା। ଆମେ ଏ ନ ଶିଖିଲେ, ABCD ନ ଶିଖିଲେ ଆମେ ତ କିଛି ପଢ଼ିପାରିବାନି। ସେମିତି ଟାଇପ୍ର ସବୁ କାମର ପ୍ରଥମେ କଷ୍ଟ ଥାଏ ଷ୍ଟାର୍ଟିଂଟା, ଆଉ ପରିଶ୍ରମ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ତ ମୁଁ ସେଥିପାଇଁ ସେ ଭିଡ଼ିଓ କେବେ ବି ଡିଲିଟ୍ କରିନି। ତାପରେ ମୋର ସେ ଚ୍ୟାନେଲ୍ ହେଇସାରିଲା ପରେ ମୋତେ ସମସ୍ତେ କିଏ କହିଲା କୁକିଂ କର, କିଏ କହିଲା, ଆକ୍ଚୁଆଲି ସେଇଟା ମୁଁ କରିଥିଲି ବ୍ଲଗିଂ ଟାଇପ୍ରେ, କିନ୍ତୁ ବ୍ଲଗିଂ କରିବା ପାଇଁ ମୋତେ ଟାଇମ୍ ହୁଏନି, କୁକିଂ କରି ପକାଏ। ତ କିଏ କହିଲା ବ୍ୟୁଟିରେ ପକା, କିଏ କହିଲା ଯେଉଁ କୁକିଂ ପକା, ଏମିତି ସେ ଚ୍ୟାନେଲ୍ରେ ମୁଁ ସବୁ ମିକ୍ସ ବି କରିଥିଲି। ଏବେ ଖାଲି ବ୍ୟୁଟିରେ ଦେଉଛି। ଆଉ ସେଇ ଚ୍ୟାନେଲ୍ରେ ବି ମୁଁ ମନିଟାଇଜିଂ ହେଲା ପରେ ପଇସା ପାଇଥିଲି। କିନ୍ତୁ ତାପରେ ମୁଁ ଓଡ଼ିଆ ଚ୍ୟାନେଲ୍ କଲି। ସମସ୍ତେ କହିଲେ ଓଡ଼ିଆ କର ବୋଲି, ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କଲି। ଓଡ଼ିଆ ଯେତେବେଳେ ଷ୍ଟାର୍ଟ କଲି, ସେଇଟା ବ୍ଲଗିଂ ଟାଇପ୍ର ଷ୍ଟାର୍ଟ କଲି। ମୋତେ ତ ବିଲକୁଲ ଫ୍ରେଣ୍ଡ ଟାଇମ୍ ନାହିଁ। ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ସେତେବେଳେ ଟିକେ ଭିଡ଼ିଓ ବନାଏ। ଏଇ ଯେଉଁ ପେମେଣ୍ଟଟା ମୋତେ ମିଳିଲାଣି 10-15 ଦିନ ହେଲା, କିନ୍ତୁ ମୋ ଦେହ ବହୁତ ଖରାପ ଥିଲା, ଦାନ୍ତ ପେନ୍ ହେଉଥିଲା ଆଉ ଜ୍ୱର ହେଇଥିଲା, ପୁରା 15 ଦିନ ସେଥିରେ ପଡ଼ିଲି। ତାପରେ ଭିଡ଼ିଓ ବନେଇବି ଟାଇମ୍ ନାହିଁ, ପାର୍ଲର କାମ, ତାପରେ ଆସି ଘର କାମ, ଜାଣିଥିବେ ଗୋଟେ ଲେଡ଼ିସ୍ର କେତେ କାମ କଲା ବେଳକୁ ପୁରା ରାତି ହେଇଯାଏ। ତ ଯେତେବେଳେ ବି ବସେ ଟିକେ ଭାବେ ଏବେ ଯାଉଛି ଟିକେ ଭିଡ଼ିଓ ବନେଇଦେବି, ବିଲକୁଲ ବି ଟାଇମ୍ ନାହିଁ, ତ ମୁଁ କହିବି। ତ ଆଜି ଭାବିଲି ଯେ ଏବେ ଟିକେ ବସିଛି, ଯାଉଛି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେବି। ତ ଓଡ଼ିଆ ଚ୍ୟାନେଲଟା ଷ୍ଟାର୍ଟ କଲି। ଓଡ଼ିଆ ଚ୍ୟାନେଲଟା ଷ୍ଟାର୍ଟ କଲା ପରେ ବର୍ଷେ ଭିତରେ ତାର ଯେମିତି ଥାଏ, ମାନେ 4000 ଘଣ୍ଟା ୱାଚ୍ ଟାଇମ୍ କରିବ, 1000 ସବସ୍କ୍ରାଇବ୍ କରିବ, ସେଇଟା ବି କମ୍ପ୍ଲିଟ୍ କରିଥିଲି। ତାପରେ ମନିଟାଇଜିଂ ହେଲା। ଚ୍ୟାନେଲକୁ ମୋର ହେଇଗଲା 3 ବର୍ଷ ମନିଟାଇଜିଂ ହେଇଗଲା 2 ବର୍ଷ। 2 ବର୍ଷ ପରେ ମୁଁ ପେମେଣ୍ଟ ପାଉଛି। ଭାବନ୍ତୁ, ୟୁଟ୍ୟୁବଟା ସମସ୍ତେ ଭାବନ୍ତି ବହୁତ ସହଜ, କିନ୍ତୁ ୟୁଟ୍ୟୁବଟା ବହୁତ କଷ୍ଟ। ସବୁ କାମରେ କଷ୍ଟ ଅଛି, ଏଇଟା ସେମିତି ବହୁତ କଷ୍ଟ। ଆପଣମାନେ ବି ଜାଣିଛନ୍ତି, ମୁଁ ବହୁତ ଡେରି ଡେରି ଭିଡ଼ିଓ ଦେଉଛି, 8 ଦିନରେ ଥରେ, 10 ଦିନରେ ଥରେ, 15 ଦିନରେ ଥରେ। ଏବେ ତ ମାସ ପାଖାପାଖି ହେବ ଭିଡ଼ିଓ ବି ପକେଇନି, ଟାଇମ୍ ନାହିଁ ବୋଲି ପକେଇ ପାରୁନି। ତ ଆହୁରି ଗୋଟେ ଧାରଣା ସମସ୍ତଙ୍କୁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲା, ୟୁଟ୍ୟୁବ୍ ଚ୍ୟାନେଲ୍ କଲା ବୋଲି ପଇସା ପାଇଯିବ। ନାହିଁ, ସେଇଟା ବହୁତ କଷ୍ଟ। ଆପଣ 4000 ୱାଚ୍ ଟାଇମ୍ କରିଦେବେ, ବହୁତ ମେଥଡ଼ ବି ଅଛି, ବହୁତ ଟେକ୍ନିକ୍ ଅଛି। ସମସ୍ତେ ଯେତିକି ପପୁଲାର ଅଛନ୍ତି, ସେମାନେ ବି ବହୁତ ଟେକ୍ନିକ୍ ଆପ୍ଲାଏ କରିକି ଆଜି ସକ୍ସେସ୍ ହେଉଛନ୍ତି କି ସେସବୁ କାମ ଏବେ ବି କରୁଛନ୍ତି। ସେଇଟା ତାଙ୍କର ଗୋଟେ ଡ୍ୟୁଟି, ସେମାନେ କରୁଛନ୍ତି। ଆଉ ମୋର ହେଲା ଏଇଟା ପାର୍ଟ ଟାଇମ୍ ଡ୍ୟୁଟି, କାରଣ ପ୍ରଥମେ ମୋର ପାର୍ଲର, ଦୁଇରେ ମୋର ଘର, ସବୁ କାମ ସାରିକି ତାପରେ ଟାଇମ୍ ମିଳିଲେ ମୁଁ କରିବି। ସେଥିପାଇଁ ମୋର, ମୁଁ କ'ଣ କହନ୍ତିନି, ଶଗଡ଼ ଗାଡ଼ି ଭଳିଆ ସ୍ଲୋ ସ୍ଲୋ ଚାଲିଛି। ଯାହା ସେଥିରେ ବି ବହୁତ ଖୁସି ଅଛି। 2 ବର୍ଷ ଲାଗିଗଲା, ଟିକେ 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 ଟିକେ। ଆପଣ ୱାଚ୍ ଟାଇମ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, କିନ୍ତୁ ମନିଟାଇଜିଂ ହେଲା ପରେ ରେଭିନ୍ୟୁଟା କରିଲେ ଯାଇକି ଆପଣଙ୍କୁ ପେମେଣ୍ଟଟା ମିଳିବ। ରେଭିନ୍ୟୁ କରିବାଟା ବହୁତ କଷ୍ଟ। ସିଏ ଆଡ଼୍ ଆସିବ, ଆଡ଼୍ ଉପରେ ହିଁ ନିର୍ଭର କରେ। ଆପଣ ଭାବୁଥିବେ ଯେ ଗୋଟେ ବଡ଼ ୟୁଟ୍ୟୁବର୍ ଅଛି, ତାର ବହୁତ ଭ୍ୟୁ ଯାଇଛି ଆଉ ସେ ମାନେ ବହୁତ ଭ୍ୟୁ ଯାଇଛି ତ ସେ ବହୁତ ପଇସା ପାଇଥିବ। ନାଇଁ ଫ୍ରେଣ୍ଡ, ସେମିତି କିଛି ନାହିଁ ଫ୍ରେଣ୍ଡ। ପଇସାଟା ମାନେ ଆପଣଙ୍କର ଯେଉଁ ମିଳିବ, ସେଇଟା ଆଡ଼୍ ଉପରେ ନିର୍ଭର କରେ। ଭଲ ଆଡ଼୍ ହେଲେ ନିର୍ଭର କରେ। ଆଉ ଏଇ ଯେଉଁ ଲାଇନ୍ଟା, ଏଇଟା ଯିଏ ଯେତେ, ଯାହାର ମାଷ୍ଟର ମାଇଣ୍ଡ, ଯିଏ ଯେତେ ଟେକ୍ନିକ୍ ଜାଣିଛି, ସେତିକି ଆପ୍ଲାଏ କରୁଛି, ସମସ୍ତେ କରୁଛନ୍ତି। କିଏ ନ କଲେ ସକ୍ସେସ୍ ହେବେନି। ଆମର ବହୁତ ସାଙ୍ଗମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ, ବହୁତ ଭଲ ଭଲ ସାଙ୍ଗମାନେ ଆଜି ହାରାସମେଣ୍ଟ ହେଇକି, ମନିଟାଇଜିଂ ବି ହେଇଯାଇଥିଲା, କିନ୍ତୁ ହାରାସମେଣ୍ଟ ହେଇକି ଛାଡ଼ି ବି ଦେଲେ ୟୁଟ୍ୟୁବ୍। ତାଙ୍କୁ ଦରକାର ନାହିଁ କିଛି ବୋଲି କହିକି ଛାଡ଼ିଦେଲେ। ବହୁତ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କଲା ପରେ ଯଦି କିଛି ନ ପାଇଲେ, ମନିଟାଇଜିଂ ହେଇକି ପାଇକି ବି କିଛି ନ ପାଇଲେ, କାରଣ ରେଭିନ୍ୟୁ ବଢ଼ୁନି, ତ ସେ ଛାଡ଼ିଦେଲେ। ଆଉ ଜଣେ ଜଣେ ଅଛନ୍ତି, ତାଙ୍କର ବିଲକୁଲ ହେଉନଥିଲା, ବିଲକୁଲ ହେଉନଥିଲା। ସେମାନେ ଲାଇଭ୍ ଆସିକି ୱାଚ୍ ଟାଇମ୍ ବି କରିଥିଲେ, କିନ୍ତୁ ସେମାନେ ବହୁତ ଗ୍ରୁପ୍ ବନେଇକି, ଟେକ୍ନିକ୍ କରି, ବହୁତ ଇଏ କରି ଆଜି ପପୁଲାର ହେଇଗଲେ। ଆଉ ଗୋଟେ ମନେ ରଖନ୍ତୁ, କିଏ କାହାର ହେଲ୍ପ କରିବେନି ୟୁଟ୍ୟୁବରେ। ଆପଣ ଯେପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣ ଯେତିକି ପାରୁଛନ୍ତି ସେତିକି କରିବେ। ୟୁଟ୍ୟୁବ୍ ଆପଣଙ୍କୁ ଯଦି କରିବ ସେତିକି ହେବ, କିନ୍ତୁ କିଏ ଆପଣଙ୍କୁ ହେଲ୍ପ କରିବେନି। ଯିଏ ଯେତେ ଟେକ୍ନିକ୍ ଜାଣିଛି, ସିଏ ଯଦି ଜାଣିକି ସେଗୁଡ଼ା ସବୁ କଲା, ସିଏ ଉପରକୁ ଉଠିଗଲା, ସେ ଇଏ ହେଇଗଲା। ଆଉ ଏମିତି କହିବେ ଯେ ସିଏ ହେଲ୍ପ କରିବ, ଇଏ ହେଲ୍ପ କରିବ, ନାହିଁ। ମାନେ ଏମିତି ବି ଆମର ସାଙ୍ଗମାନେ, ୟୁଟ୍ୟୁବ୍ ସାଙ୍ଗମାନେ ଅଛନ୍ତି, ତାଙ୍କର କିଛି ହେଉନଥିଲା। ଆଜି ଜଣ ଜଣଙ୍କ ଲକ୍ ଭଲ, ଜାଣିଛନ୍ତି ଟେକ୍ନିକ୍, ସେମାନେ ହେଇଗଲେ, ତାଙ୍କର ଗ୍ରୋ କରିଗଲା, ହେଇଗଲା। ତଥାପି ସେମାନଙ୍କୁ ପଚାରିଲେ ବି ସେମାନେ କିଛି କହିବେନି। କିନ୍ତୁ ସେଇଟା ଉଚିତ କଥା ନୁହେଁ। ଯଦି ଆମେ କିଛି ଜାଣିଛେ, ଜଣଙ୍କୁ କହିବା କଥା। ଜଣଙ୍କ ହେଲ୍ପ କଲେ ବହୁତ ଭଲ, କାରଣ ୟୁଟ୍ୟୁବଟା ଆମର ନୁହେଁ, ସେଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଯିଏ ଆସିକି କାମ କରିପାରିବ, ଯିଏ ଆସିପାରିବ, ଯାହା କରିପାରିବ। ତ ସେଥିପାଇଁ ମୋତେ ମୁଁ କେତେ ପଇସା ମିଳିଲା ସେଟା ତ ଏକ୍ଜାକ୍ଟଲି କହିବାର ନାହିଁ, ସେଟା ରୁଲ୍ ନାହିଁ ୟୁଟ୍ୟୁବରେ କହିବାର। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି ପଇସା। ଆଉ ଫାଷ୍ଟ ଯେତେବେଳେ ମୋତେ ହିନ୍ଦୀ ଚ୍ୟାନେଲ୍ରେ ପଇସା ମିଳିଥିଲା, ମୁଁ ସେତେବେଳେ ମନ୍ଦିରକୁ ସବୁ ଦେଇଥିଲି, ଛୁଆମାନଙ୍କୁ ନେଇକି ହୋଟେଲରେ ଖୁଆଇଥିଲି। ବାକି ଏଇ ଯେଉଁ ପଇସା ମିଳିଛି, ମୁଁ କ'ଣ କରିବି ଏଇ ପଇସାରେ, ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଆଉ ଏଇ ପଇସାରେ ଆପଣ ଗୋଟେ ଭଲ ଫୋନ୍ ନେଇପାରିବେ, ଯେମିତି ସାମସଙ୍ଗ ଆଉ ଅଛି, ସବୁ ଫୋନ୍ ଅଛି, ସେ ଫୋନ୍ ନେଇପାରିବେ। ତ କିନ୍ତୁ ଖୁସି ଲାଗୁଛି, ବହୁତ ଡେରି ହେଲା, 2 ବର୍ଷ ପରେ ବି ମିଳିଲା, କିନ୍ତୁ ଆଟଲିଷ୍ଟ ମିଳିଲା ତ ପଇସା। ଆଉ ଏଇଟା ପରିଶ୍ରମର ପଇସାଟା ମିଳିଲେ ବହୁତ ବହୁତ ଖୁସି ଲାଗେ। ଯେତିକି ମାନେ ଯିଏ ଜାଣିଛି, ଟେକ୍ନିକ୍ ଜାଣିଛି, ସେମାନେ ବା ମାନେ ଯେଉଁ ଏଇ ଲାଇନ୍ରେ ବହୁତ ସକ୍ସେସ୍ ହେଇପାରିବେ। ମୁଁ ଜାଣିବାରେ ୟୁଟ୍ୟୁବରେ ଯେଉଁମାନେ ଟେକ୍ନିକ୍ ଜାଣିଛନ୍ତି, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଆ ପିଛା ଲାଗିଛନ୍ତି ପୁରା, ସେମାନେ କରିପାରିବେ। ଆଉ ବାକି ଏ ନର୍ମାଲ୍ ୟୁଟ୍ୟୁବରେ ଆପଣ ଆସିକି ଭିଡ଼ିଓ ପକାଇଦେବେ, ସେମିତି କିଛି ନାହିଁ। ଆଉ ସମସ୍ତେ ଏଇ ଲାଇନ୍ରେ ବି ଯେଉଁ ଆସିଛନ୍ତି, ଫାଷ୍ଟ ଫାଷ୍ଟ ଆସିଛନ୍ତି, କିଛି ନ ଜାଣିବା ଜାଣିନାହାନ୍ତି ଆସିଛନ୍ତି। ଯେଉଁ ଟେକ୍ନିକାଲ୍ ଅଛନ୍ତି, ମନୋଜ ଦେ ଯେମିତି, ଯେ କିଛି ଜାଣିନଥିଲେ ଆସିଥିଲେ, ସେ ବହୁତ ଏବେ ଗ୍ରୋ କଲେଣି। କିନ୍ତୁ ସେମାନେ ସବୁ ଜାଣିଛନ୍ତି ଏଇ ଲାଇନ୍ରେ ପଶିଲେ କ'ଣ ହେବ, କେମିତି ହେବ, କ'ଣ କରାହେବ। ଦିନ ରାତି ତା ସହିତ ମେହନତ କରିବାକୁ ପଡ଼େ, ଦିନ ରାତି କରିବାକୁ ପଡ଼େ। କିନ୍ତୁ ମୁଁ ବହୁତ ଖୁସି, ମୋର ଯେତେ ଦିନ ପରେ, 2 ବର୍ଷ ପରେ ବୋଧେ ଆସିଲା, କିନ୍ତୁ ମୋ ପେମେଣ୍ଟଟା ଆସିଲା, ମୁଁ ସେଥିପାଇଁ ବହୁତ ଖୁସି। ଆକୁ ମୁଁ ଏଇ ପଇସାଟା ମୁଁ କ'ଣ ଖର୍ଚ୍ଚ କରିବି, କ'ଣ କରିବି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ କରିବି, କହିବି। ଆପଣମାନେ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ, ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚୟ। ତ ରହୁଛି, ଆଉ ଦେଖା କରିବି ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓ ଦ୍ୱାରା ବହୁତ ଡେରି ହେଉଛି, କିନ୍ତୁ କ'ଣ କରିବି, କାମ ନାହିଁ ବୋଲି, ବହୁତ ମାନେ କାମ ବହୁତ ହେଇଯାଉଛି ବୋଲି ମୁଁ ଭିଡ଼ିଓ ଦେଇପାରୁନି ଆପଣମାନଙ୍କ ପାଇଁ। ଆଉ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଆଗକୁ ଆଶା କରୁଛି। ଆକ୍ଚୁଆଲି ମୁଁ କୁଆଡ଼େ ଯାଇପାରୁନି ଭଲ ଭଲ ବ୍ଲଗ୍ ବନେଇବି ବୋଲି, ମୋର କିଛି ସେମିତି ଟାଇମ୍ ନାହିଁ କରିବା ପାଇଁ। ଆଉ ମୋତେ ବହୁତ ପସନ୍ଦ ଆପଣଙ୍କ ସହିତ ଯୋଡ଼ି ହେବା, ରହିବା ପାଇଁ ଆପଣଙ୍କ ସହିତ। ତ ସେତିକି ପାରୁନି, କୁଆଡ଼େ କୁଆଡ଼େ ବଡ଼ ବଡ଼ ଭଲ ଭଲ ଜାଗା ଯାଇକି ଆପଣଙ୍କୁ ଦେଖେଇବି ବୋଲି ସେତିକି ବି ପାରୁନି, କିଛି କରିପାରୁନି। ଆଉ ହଉ ଫ୍ରେଣ୍ଡସ୍, ଦେଖା କରିବି ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଏ ପଇସାରେ କ'ଣ କଲି। ଆଉ ଏତିକି ବି କହିଦେଉଛି, ୟୁଟ୍ୟୁବ୍ ଏତେ ସହଜ ନାହିଁ, ୟୁଟ୍ୟୁବ୍ ବହୁତ କଷ୍ଟ। ଏଠି କାହାକୁ କିଏ କାହାକୁ ହେଲ୍ପ କରିବେନି, ନିଜେ ଯେତିକି ପାରିବେ କରିବେ। ଆଉ ଏମିତି କିଛି ନାହିଁ ଯେ ଆମେ ଭିଡ଼ିଓ ପକାଇଦେବା, ଆମର ମାନେ ପଇସା ମିଳିଯିବ, ଆମର ହେଇଯିବ। କମ୍ ଯାହାର ଭ୍ୟୁଜ୍ ହେଉଛି, ତାକୁ ବି ତାର ଯଦି ଭଲ ଆଡ଼୍ ଆସେ, ଭଲ ଇଏ ହୁଏ, ସେ ବି ପଇସା ପାଇବ। କିନ୍ତୁ ଆ ଦେହରେ ବହୁତ ବହୁତ ମେହନତ ଅଛି, ବହୁତ କଷ୍ଟ କରିବାକୁ ଅଛି। ମୋତେ କେତେ ଜଣ କହନ୍ତି, ମୋର କଷ୍ଟମର୍ ମାନେ ବି, "ମ୍ୟାଡ଼ାମ୍, ଆପଣଙ୍କର ତ ଚ୍ୟାନେଲ୍ ଅଛି, ଆପଣ ପଇସା ମିଳୁଥିବ।" ମୁଁ କହିଲି, ହଁ, ଏମିତି ଯଦି ମାସକୁ ମାସ ସମସ୍ତଙ୍କର ପଇସା ମିଳିଯାନ୍ତା, ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦିଅନ୍ତେ। ସେମିତି କିଛି ନାହିଁ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ବହୁତ ଟେକ୍ନିକାଲ୍ କାମ ଜାଣିଛନ୍ତି, ସ୍ପନ୍ସରସିପ୍ରେ ତାଙ୍କୁ ପଇସା ମିଳୁଛି। ଏମିତି ସେମାନେ ଦିନ ରାତି ଲାଗିଛନ୍ତି, ବହୁତ ବହୁତ କରୁଛନ୍ତି, ବହୁତ। ମୁଁ ଜାଣିନି, ଆ ଭିତରେ ବହୁତ ଇଏ ଅଛି, ସେମାନେ ଯେଉଁଟାକି କରୁଛନ୍ତି, ସେଥିପାଇଁ ତାଙ୍କର ଭ୍ୟୁଜ୍ ହେଉଛି। ଆଉ ଆ ଭିତରେ ବି ଅଛି, ଆପଣ ପଇସା ଦେଇକି ବି ଜଣେ ଜଣେ ଗ୍ରୋ ହେଉଛନ୍ତି, କରୁଛନ୍ତି। ମୋତେ ସେମିତି କିଛି ଦରକାର ନାହିଁ। ମୋର କମ୍ ଭ୍ୟୁଜ୍ ଆସିଲେ ବି ମୁଁ ଖୁସି, କିନ୍ତୁ ମୁଁ ଚାହେଁ ମୋର ମେହନତର ପଇସା, ମୁଁ ଯେତିକି କରୁଛି ସେଇଥିରେ ମୋତେ ଯେତିକି ପଇସା ମିଳିଲା, ମୁଁ ସେଇଥିରେ ସାଟିସ୍ଫାଏ ବି, ଖୁସି ହେବି। ନା ମୁଁ କାହାକୁ କହିବି ନା କିଛି କରିବି କି କେଉଁଠି ପଇସା ଦେଇକି ମୋତେ ଗ୍ରୋ କରେଇବି, ସେମିତି କିଛି ନାହିଁ। ସେଥିପାଇଁ ମୁଁ 2 ବର୍ଷ ପରେ ବି ପେମେଣ୍ଟ ପାଇଲି, ସେଇଟା ମୋ ପାଇଁ ବହୁତ ବହୁତ ଖୁସି। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ବ୍ଲଗ୍ରେ। ଏଇଟା ପଇସାରେ କ'ଣ କଲି ଆପଣମାନେ କହିବି। ସେଥିପାଇଁ ରହୁଛି, ଧନ୍ୟବାଦ।